ଦେଖନ୍ତୁ, ଆଉ ନୂଆ 5 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ ଏବେ ଭୀମସାରରେ ମୋଟ 56 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚିଲା। 56 ଜଣ MBBS ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ଭୀମସାରର କୋଭିଡ ହସ୍ପିଟାଲର ଆଇସୋଲେସନରେ ରଖାଯାଇଛି। ଏବଂ ଯଦିଓ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ପ୍ରାୟ ସମସ୍ତେ ଲକ୍ଷଣବିହୀନ ଅଛନ୍ତି, କିନ୍ତୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏକା ସାଙ୍ଗରେ ସେମାନେ କୋଭିଡ ସଂକ୍ରମିତ ହେବା ଏବଂ କ୍ରମାଗତ ଭାବେ ସେମାନଙ୍କର ଯେଉଁ ଆକ୍ରାନ୍ତମାନଙ୍କର ସଂଖ୍ୟା କ୍ରମାଗତ ଭାବେ ବଢ଼ିବା, ଇଏ ନିଶ୍ଚିତ ଭାବେ ଏକ ଚିନ୍ତାର କାରଣ। ତେବେ ଏ ନେଇକି ପୂର୍ବରୁ ଭୀମସାର କର୍ତ୍ତୃପକ୍ଷ 5ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ 4ଟି ହଷ୍ଟେଲକୁ ବଫର ଜୋନ୍ରେ ପରିଣତ କରିଛନ୍ତି, ଯାହାଦ୍ୱାରା କି ହଷ୍ଟେଲ ଭିତରୁ ଛାତ୍ରଛାତ୍ରୀମାନେ ବାହାରକୁ ଆସୁନାହାନ୍ତି କିମ୍ବା ବାହାରୁ କେହି ହଷ୍ଟେଲ ମଧ୍ୟକୁ ପ୍ରବେଶ କରୁନାହାନ୍ତି। ଏବଂ ଏ ଯେଉଁ ଟେଷ୍ଟିଂ ପ୍ରକ୍ରିୟା, RT-PCR testing ପ୍ରକ୍ରିୟା ଜାରି ରହିଛି ଏବଂ ଇତିମଧ୍ୟରେ ସବୁଦିନ କିଛି ନା କିଛି ଯେଉଁ ବଢ଼ିବାର ଧାରା ଏଇଟା ଅବ୍ୟାହତ ରହିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ କୋଭିଡ ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ୁଛି, ବିଶେଷ କରି MBBS ଛାତ୍ରଛାତ୍ରୀଙ୍କ ମଧ୍ୟରେ କାହିଁକି କୋଭିଡ ସଂକ୍ରମଣ ବଢ଼ୁଛି, ସେ ନେଇକି ଯଦିଓ କୌଣସି ସ୍ପଷ୍ଟ ଚିତ୍ର ନାହିଁ ବା ସ୍ପଷ୍ଟ କାରଣ ଜଣାପଡ଼ୁନାହିଁ, କିନ୍ତୁ ଭୀମସାର ଯିଏ ଅଛନ୍ତି ଡିନ୍ ଅଛନ୍ତି ପ୍ରଫେସର ଜୟଶ୍ରୀ ଦୋରା, ସେ କହୁଛନ୍ତି ଯେ ଯେହେତୁ ପ୍ରଥମ ଲହର ଆସିଲା ଏବଂ ଗଲା, ଦ୍ୱିତୀୟ ଲହର ଆସିଲା ଏବଂ ଗଲା, ତ ବର୍ତ୍ତମାନ ଯେହେତୁ ପୁଣି ଆଉ ଥରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି ବା ତାଙ୍କ ନିକଟରେ କୋଭିଡ ଲକ୍ଷଣ ଦେଖାଦେଇଛି, ତେଣୁ ୟାକୁ ହୁଏତ ତୃତୀୟ ଲହର ବୋଲି କୁହାଯାଇପାରେ। ତେବେ ବର୍ତ୍ତମାନ କିପରି ଏ ସଂକ୍ରମଣ ବଢ଼ିବ ନାହିଁ ତାକୁ ଆଖି ଆଗରେ ରଖି ଭୀମସାର କର୍ତ୍ତୃପକ୍ଷ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ତ ଘୋଷଣା କରିଛନ୍ତି। ତେବେ ସବୁଠାରୁ ଗୋଟେ ବ୍ୟତିକ୍ରମ ହେଉଛି, ବର୍ତ୍ତମାନ ଆପଣ ଦେଖିବେ ବାହାରେ ଦେଖିବେ ପାଖାପାଖି 95%ରୁ ଅଧିକ ଲୋକ ସେମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଆଗ ଭଳି ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁନାହାନ୍ତି। ସତେ ଯେମିତି କରୋନାର ଭୟ ପୁରା ଚାଲିଗଲା ବା କରୋନା ଉଭେଇଗଲା। ତେଣୁ ବର୍ତ୍ତମାନ ଆବଶ୍ୟକତା ଦେଖାଦେଇଛି, ଯେତେବେଳେ ପୁଣି ଥରେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି, ପୁଣି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାର ଆବଶ୍ୟକତା ରହିଛି, ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବଢ଼ାଇବାର ଆବଶ୍ୟକତା ରହିଛି। ଏବଂ ଆଗରୁ ଯେମିତି ପ୍ରିକସନାରୀ ମେଜର ନିଆହେଉଥିଲା, ଲୋକମାନେ ସମସ୍ତେ ମାସ୍କ ପିନ୍ଧୁଥିଲେ ଏବଂ ସାନିଟାଇଜର ବ୍ୟବହାର କରୁଥିଲେ, ପୁଣି ସମୟ ଆଉଥରେ ଆସିଛି। ଏବେଠାରୁ ପୁଣି ପ୍ରଶାସନ ଟିକେ ତତ୍ପର ହେବା ଦରକାର ଏବଂ ଲୋକମାନଙ୍କୁ, ବିଶେଷ କରି ବୁର୍ଲା ଅଞ୍ଚଳରେ ଲୋକମାନଙ୍କୁ ବାଧ୍ୟ କରାଯିବା ଦରକାର ଯେ ସେମାନେ ମାସ୍କ ପିନ୍ଧନ୍ତୁ ଏବଂ ବାହାରକୁ ଗଲାବେଳେ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ବ୍ୟବହାର କରନ୍ତୁ। ତେବେ ବର୍ତ୍ତମାନ ଭୀମସାରରେ ଗୋଟିଏ ଆଶ୍ୱସ୍ତିର କଥା ହେଉଛି, ଯେହେତୁ ସମସ୍ତ ଆକ୍ରାନ୍ତ ଛାତ୍ରଛାତ୍ରୀ ସମସ୍ତେ କୋଭିଡର ଦୁଇଟି ଡୋଜ୍, ଦୁଇଟି ଟୀକା ନେଇ ସାରିଛନ୍ତି, ତେଣୁ କୌଣସି ବିପଦର ଆଶଙ୍କା ନାହିଁ। କିନ୍ତୁ ଚିନ୍ତାର କାରଣ ହେଉଛି ବା ଉଦ୍ବେଗର କାରଣ ଏଇଆ ଯେ ଦୁଇଥର ଟୀକା ନେବା ସତ୍ତ୍ୱେ ମଧ୍ୟ କାହିଁକି ହଠାତ୍ ଏତେ ପରିମାଣରେ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଲେ।
ନିହାତି ଇଏ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସତର୍କ ଘଣ୍ଟି କି ଯେହେତୁ ବୁର୍ଲା ଭୀମସାରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ତେଣୁ ସମସ୍ତେ ଏହାକୁ ଦୃଷ୍ଟିରେ ରଖି ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବୁର୍ଲା ଭୀମସାରେ 56 ଜଣ ଛାତ୍ରଛାତ୍ରୀଙ୍କର ପଜିଟିଭ ଚିହ୍ନଟ ହୋଇଛନ୍ତି, ତେଣୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।